ଦୀପାବଳିରେ ବାଣ ଫୁଟାଇବା ଓ ବିକ୍ରି ନିଷେଧ। ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଶୋରେ ସମ୍ବଲପୁରର ଝିଅ ମୀମାଂସା। ଫେସବୁକ୍ରେ ପ୍ରେମ କରି ଯାଜପୁରର ଯୁବତୀ ପୁରୀର ଯୁବକଙ୍କଠାରୁ ଲୁଟି ନେଲେ 5 ଲକ୍ଷ ଟଙ୍କା ସମେତ। ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ଦୀପାବଳିରେ ବାଣ ବିକ୍ରି ସମ୍ପର୍କରେ। ଏ ବର୍ଷ ଦୀପାବଳିରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ଚଳିତ ମାସ ନଭେମ୍ବର 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଓ ଫୁଟାଇବା ଉପରେ ଏହି କଟକଣା ଜାରି କରାଯାଇଛି। ଏହା ସହ ବାଣ ବିକ୍ରି ଓ ବାଣ ଫୁଟା ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବୈଶ୍ୱିକ ମହାମାରୀ କରୋନା ଭୂତାଣୁ, ବିଶେଷ କରି ଫୁସ୍ଫୁସିଆ ସଂକ୍ରମଣ ବଢ଼ାଉଥିବାରୁ ଦୀପାବଳିରେ ବାଣ ଫୁଟାଇ ପରିବେଶକୁ ଅଧିକ ପ୍ରଦୂଷିତ ନ କରିବା ପାଇଁ ଏଭଳି ନିଷ୍ପତ୍ତି ହୋଇଛି। ଡିଜି ଏବଂ ସିଆର୍ପିଏଫ୍ ମହାନିର୍ଦ୍ଦେଶକଙ୍କ ଗସ୍ତର 48 ଘଣ୍ଟା ନ ପୂରୁଣୁ ମାଓବାଦୀମାନେ ନିଜର ସ୍ଥିତି ଜାହିର କରିଛନ୍ତି। ଗତ 1 ତାରିଖ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଏସ୍ ଅଭୟ ଏବଂ ସିଆର୍ପିଏଫ୍ ମହାନିର୍ଦ୍ଦେଶକ କୁଲଦୀପ ସିଂ ସମେତ ଉଚ୍ଚସ୍ତରୀୟ ଅଧିକାରୀ କଳାହାଣ୍ଡି ଓ ଫୁଲବାଣୀ ଗସ୍ତ କରି ସମୀକ୍ଷା ବୈଠକ କରିଥିଲେ। ଏହାର 48 ଘଣ୍ଟା ପରେ 2 ତାରିଖ ରାତିରେ କଳାହାଣ୍ଡି ଜିଲ୍ଲା ମଦନରାମପୁର ଥାନା ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ମାଣିକୋରା ଗ୍ରାମରେ ପୋଷ୍ଟର ମାରି ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ପୁଣି ପୋଷ୍ଟରରେ କଳାହାଣ୍ଡି ଏସ୍ପିଙ୍କୁ ଉଡ଼ାଇଦେବୁ, ମାଟିରେ ମିଶାଇଦେବୁ ବୋଲି ସେମାନେ ଧମକ ଦେଇଛନ୍ତି। ତେଣୁ ଏହା ପ୍ରଶାସନକୁ ମାଓବାଦୀଙ୍କ ଖୋଲା ଚ୍ୟାଲେଞ୍ଜ ବୋଲି ଜିଲ୍ଲା ସାରା ଚର୍ଚ୍ଚା ହେଉଛି। ସମ୍ବଲପୁରର ଝିଅ ମୀମାଂସା ରାଜ୍ୟ ତଥା ଦେଶ ପାଇଁ ଆନ୍ତର୍ଜାତିକ ସ୍ତରରେ ସୁନାମ ଆଣିଛନ୍ତି। ଅପେରା ରିକ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ନଭେମ୍ବର 1 ତାରିଖ ଆୟୋଜିତ ଇଣ୍ଟରନ୍ୟାସନାଲ ଫ୍ୟାସନ୍ ଶୋ 2020ରେ ମୀମାଂସା ପ୍ରିୟଦର୍ଶିନୀ ରଥ ଶ୍ରେଷ୍ଠ ମେକଅପ୍ ମଡେଲ ପୁରସ୍କାର ହାସଲ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଏହି ପ୍ରତିଯୋଗିତା ଭର୍ଚୁଆଲ ଭାବରେ ଫେସବୁକ୍ ଲାଇଭ୍ରେ ଆୟୋଜିତ ହୋଇଥିଲା। ଅନୁଜ କୁଲଶ୍ରେଷ୍ଠଙ୍କ ନେତୃତ୍ୱରେ ଆୟୋଜିତ ଏହି ଫ୍ୟାସନ୍ ଶୋରେ ଭାରତ ଓ ଅଷ୍ଟ୍ରେଲିଆର ବିଚାରକ ଓ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ମୀମାଂସା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ସ୍ନାତକୋତ୍ତର ଉପାଧି ଲାଭ କରିବା ପରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟରେ ସୋସିଓଲୋଜିରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ଅଇଁଠାପାଲି ଶ୍ରୀରାମ ବିହାର ନିବାସୀ ଅବସରପ୍ରାପ୍ତ ଇତିହାସ ପ୍ରାଧ୍ୟାପକ ରାଜକୁମାର ରଥ ଓ ଗୃହିଣୀ କାମିନୀ ରଥଙ୍କ କନ୍ୟା। ଗୁପ୍ତଧନ ସନ୍ଧାନରେ ଆସିଥିବା ଦୁଇ ଜଣ ଯୁବକଙ୍କୁ କଳାହାଣ୍ଡି ଜିଲ୍ଲା ରଙ୍କାବାହାଲ ଗ୍ରାମବାସୀ ଧର୍ମଗଡ଼ ପୁଲିସର ଜିମା ଦେଇଛନ୍ତି। ତେବେ ଏହି ଘଟଣାରେ ଅନ୍ୟ 7 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରଙ୍କାବାହାଲ ବାଗବାହାଲି ଛକ ନିକଟସ୍ଥ ଏକ ନିଛାଟିଆ ସ୍ଥାନରେ ଏହି ଯୁବକମାନେ ପୂଜାପାଠ କରୁଥିବା ଦେଖି ଗ୍ରାମବାସୀ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ, ଜୁନାଗଡ଼ର ଯୋଗେଶ୍ୱର ବଚ୍ଛା ଓ କଲମପୁରର ଶରତ ଖର୍ସେଲଙ୍କୁ କାବୁ କରିଥିଲେ। ଘଟଣାସ୍ଥଳରେ ଏକ ଗାତ ଖୋଳାଯାଇଥିବା ନଡ଼ିଆ, ଧୂପ, ସିନ୍ଦୁର ଆଦି ବିଭିନ୍ନ ପୂଜା ସାମଗ୍ରୀ ସହ ଏକ ତନ୍ତ୍ର ସାଧନା ପୁସ୍ତକ, କଟୁରୀ, ମଣିଷ ଖପୁରୀ, ହାଡ଼ ଆଦି ଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଆଜି ସକାଳେ ଧର୍ମଗଡ଼ ପୁଲିସ ରଙ୍କାବାହାଲ ଯାଇ ଅଟକ ଦୁଇ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଛି। ଫେସବୁକ୍ରେ ପ୍ରେମ କରି ଯାଜପୁରର ଯୁବତୀ ପୁରୀର ଯୁବକଙ୍କଠାରୁ ଲୁଟିଲେ 5 ଲକ୍ଷ ଟଙ୍କା। ରାତାରାତି ସେହି ଫେସବୁକ୍ରେ ପ୍ରେମିକାଙ୍କ ସହ ପ୍ରେମାଳାପରେ ବିତାଇଥିବାରୁ ପୁରୀର ଯୁବକ ଏବେ ଅନୁତପ୍ତ। ନିଜ 5 ଲକ୍ଷ ଟଙ୍କା ଫେରି ପାଇବା ନେଇ ସେ ଥାନାରେ ଏତଲା ଦେଇଛନ୍ତି। ଯାଜପୁର ଜିଲ୍ଲାର କାମଳପୁର ଗାଁରେ ବିପୁଳ ପରିମାଣରେ ବେଆଇନ ବାଣ ଜବତ। ଗାଁର ସୁରେନ୍ଦ୍ର ସାହୁ, ପ୍ରକାଶ ସାହୁ ଅଟକ। ବାରିପଦା ମେଡିକାଲ କଲେଜରେ ଅଧୀକ୍ଷକଙ୍କୁ ମାଡ଼ ଘଟଣା ତଦନ୍ତ କରି ଦୋଷୀଙ୍କୁ ଗିରଫ କରି ମୟୂରଭଞ୍ଜ ଏସ୍ପିଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଅପରପକ୍ଷରେ 4 ଜଣଙ୍କୁ ଗିରଫ କଲା ପୁଲିସ। ମୁହାଁମୁହିଁ ଧକ୍କା ହେବା ଫଳରେ ପାତାଳୀ ନଦୀକୁ ଖସି ପଡ଼ିଲା ଅଟୋ, କାର୍। କୋରାପୁଟ ପାଡ଼ୁଆ ଥାନା ଅଞ୍ଚଳରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ କାର୍ ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଅଟୋରେ ଥିବା ସମସ୍ତ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ କାମାକ୍ଷାନଗର କାମଗରା ଛକରେ ଟ୍ରକ୍ ହାଇୱା ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ପୁରୀ ଜିଲ୍ଲା ସମୁଦ୍ରରେ ଜାରି ହେଲା ମାଛଧରା କଟକଣା। କୂଳରୁ 5 କିଲୋମିଟର ମଧ୍ୟରେ ହୋଇପାରିବନି ଫିସିଂ। ଗତକାଲି ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ଦାନିଗୁଡ଼ା ଗ୍ରାମରେ ଥିବା ମଲ୍ଲିକ ଫୁଏଲ୍ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ଗତକାଲି ସନ୍ଧ୍ୟାବେଳେ ଏହି ବାଇକ୍ରେ ଦୁଇ ଜଣ ବ୍ୟକ୍ତି ପେଟ୍ରୋଲ ପମ୍ପକୁ ଆସିଥିଲେ। ଗାଡ଼ିରେ ପେଟ୍ରୋଲ ପକାଇବା ବାହାନାରେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗକୁ ଟାଣି ନେଇଥିଲେ। ବ୍ୟାଗରେ ପ୍ରାୟ 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ଭାରତ ସହ ଶତ୍ରୁତା ଏବଂ ଚୀନ ସହିତ ସମ୍ପର୍କ ଅତି ଘନିଷ୍ଠ କରିବାକୁ ନେଇ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଅନ୍ୟପଟେ ଦେଶରେ କ୍ଷମତାସୀନ ଶାସକ ନେପାଳ କମ୍ୟୁନିଷ୍ଟ ପାର୍ଟି ଏନ୍ସିପି ଦଳରେ ଉପସ୍ଥିତି ଜାହିର କରିବାକୁ ନେଇ ପୁଣିଥରେ ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନର ଓଲି ଏବଂ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଏନ୍ସିପି ଅଧ୍ୟକ୍ଷ ପୁଷ୍ପକମଲ ଦହଲ ଓରଫ ପ୍ରଚଣ୍ଡ। ଏହି ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ସାକ୍ଷାତ ହେବା ପରେ ଉଭୟଙ୍କ ମଧ୍ୟରେ ବିବାଦ ପୁଣିଥରେ ମୁଣ୍ଡ ଟେକିଛି। ଏପରିକି ଏନ୍ସିପିରେ ରହିଥିବା ଦଳୀୟ ମତଭେଦ ଏବେ ସାମ୍ନାକୁ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଓଲି ଦଳରେ ବିଭାଜନ ହୋଇଥିବା ନେଇ ଇସାରା ଦେଇଛନ୍ତି।
ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ମାଲବାର ନୌସେନା ସମରାଭ୍ୟାସର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ବଙ୍ଗୋପସାଗରରେ ଭାରତ ନୌସେନା ତିନି ଦେଶ ସହିତ ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। 13 ବର୍ଷ ପରେ ପ୍ରଥମ ଥର ଏହି ଚାରି ଦେଶ ନୌସେନାରେ ସମରାଭ୍ୟାସ କରିଛନ୍ତି। ଏହା ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ବିସ୍ତାରବାଦୀ ଚୀନ ପାଇଁ ବଡ଼ ଚେତାବନୀ କୁହାଯାଉଛି। ଆଉ ତିନିଟି ରାଫେଲ ଜେଟ୍ ଭାରତ ପହଞ୍ଚିବ। ପୂର୍ବଥର ପରି ଏଥର ମଧ୍ୟ ତିନିଟି ଯାକ ରାଫେଲ ଜେଟ୍ ହରିୟାଣା ସ୍ଥିତ ଅମ୍ବାଲା ଏୟାରବେସ୍ରେ ଭାରତୀୟ ମାଟିକୁ ସ୍ପର୍ଶ କରିବ। ବୁଧବାର ସନ୍ଧ୍ୟା ସୁଦ୍ଧା ରାଫେଲ ଭାରତରେ ପହଞ୍ଚି ସାରିଥିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ମାଡ୍ରାସ ହାଇକୋର୍ଟ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି, ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ନୋଟିସ୍ ପଠାଇଛନ୍ତି। ଏହା ସହ ଅଭିନେତା ପ୍ରକାଶ ରାଜ, ରାଣା, ସୁଦୀପ ଖାନ ଏବଂ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି କୋର୍ଟ। ଅନଲାଇନ୍ ଫ୍ୟାଣ୍ଟାସି ସ୍ପୋର୍ଟସ୍ ଆପ୍ର ବିଜ୍ଞାପନକୁ ନେଇ ଏହି ନୋଟିସ୍ ଜାରି କରାଯାଇଛି। ନଭେମ୍ବର 19 ମଧ୍ୟରେ ଜବାବ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।